ନମସ୍କାର। ଆପଣ ସମସ୍ତଙ୍କଠୁ ପ୍ରଥମେ କ୍ଷମା ମାଗିନେବି, କାରଣ ଢେର ଦିନ ହେଲା ମୋ ଅଳସୁଆପଣ ଲାଗି କବିତାଟିଏ ଭିଡ଼ିଓ କରି ଆପଣମାନଙ୍କୁ ଶୁଣେଇବି ଶୁଣେଇବି ବୋଲି ଶୁଣେଇ ପାରୁନଥିଲି। ଏହା ନିଶ୍ଚୟ ଭାବରେ ମୋର ଅଳସୁଆପଣ। ଆଶା କରିବି ଆପଣମାନେ ନିଜ ନିଜ ଉଦାରତାରେ ମୋତେ କ୍ଷମା କରିଦେବେ। ଆଉ ହଁ, ଆଜିର କବିତାକୁ ଢେର ସାରା ଭଲ ପାଇବା ଦେବେ। ମୋର ଚ୍ୟାନେଲକୁ ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି, କାରଣ ଆପଣମାନେ ଜାଣିଛନ୍ତି ଓଡ଼ିଆ କବିତାକୁ ଗୋଟେ ନୂଆ ସ୍ୱାଦରେ ପରସି ଦେଇ ଘରେ ଘରେ ପହଞ୍ଚାଇବାର ଯେଉଁ ଦାୟିତ୍ୱ, ଯେଉଁ ଇଚ୍ଛା ମୁଁ କରିଛି, ତାହା ଆପଣମାନଙ୍କ ବିନା ସାହାଯ୍ୟ ସହଯୋଗରେ ବିଲକୁଲ ସତ ହେଇପାରିବନି। ଏଥରର କବିତା ତୁ ଖାସ୍ ଆପଣମାନଙ୍କ ପାଇଁ। ଏଥର ମୋର ଅନେକ ପ୍ରଶ୍ନର ଉତ୍ତରଟେ ହ ତୁ, ହଜିଯାଉଥିବା ଖବର ଭିଡ଼ରେ ମୁଖ୍ୟ ଖବରଟେ ହ ତୁ। ଖୋଜିବାକୁ ଯାଇ ଅନେକ ହଜିଛି, ପବନେ ଉଡ଼ୁଛି ଚିଠି, ଲେଖୁ ଲେଖୁ ତୋତେ ମୋରି ଭିତରୁ ମୁଁ ବି ଯାଇଛି ବିତି। ବିତିଲା ରାତିର ଭିଜିଲା ଛାତିରେ ଯାରା ଶବରଟେ ହ ତୁ, ହଜିଯାଉଥିବା ଖବର ଭିଡ଼ରେ ମୁଖ୍ୟ ଖବରଟେ ହ ତୁ। ଆଖି ଛାଡ଼ି ଦେଇ ଯେତେଥର ମୁଁ ଓଠରେ ଥୋଇଲି ଓଠ, ସେତେଥର ଏଠି ପ୍ରେମର ଧାରରେ ପ୍ରେମ 35 ଖଣ୍ଡ। ସେ ପ୍ରତିଟି ଖଣ୍ଡର ଗର୍ଭରେ ଗର୍ଭେଇ ପ୍ରେମିକ ପ୍ରବରଟେ ହ ତୁ, ହଜିଯାଉଥିବା ଖବର ଭିଡ଼ରେ ମୁଖ୍ୟ ଖବରଟେ ହ ତୁ। ଜଙ୍ଗଲ ସରୁଛି, ମଙ୍ଗଳ ସରୁଛି, ସରୁଛି ମାଟିର ଧାରା, ଆକାଶ ନିଆଁରେ ରକ୍ଷକ ଜଳୁଛି, ଭକ୍ଷକ ହାତରେ ଧରା, ପଥଭ୍ରଷ୍ଟ ପଥିକର ମନ ଅଗଣାରେ ଦିବ୍ୟ ଜାଗରଟେ ହ ତୁ। ଏଥର ମୋର ଅନେକ ପ୍ରଶ୍ନର ଉତ୍ତରଟେ ହ ତୁ। ତୋ ବିନା ଇସାରାରେ ପତ୍ରଟେ ହଲେନା, ଯୁଗ ଯୁଗରୁ ପଡ଼ୁଛି ହୁରି। ତୋ ବିନା ଇସାରାରେ ପତ୍ରଟେ ହଲେନା, ଯୁଗ ଯୁଗରୁ ପଡ଼ୁଛି ହୁରି। ଲୋଭଲାଭର ସମୀକରଣରେ ତୁ କାହାକୁ ଯାଚୁଛୁ ଶୂଳି? ଘାସ ଫୁଲର ହସକୁ କଲମରେ ଭରି ସଜ ସକାଳଟେ ହ ତୁ। ଏଥର ମୋର ଅନେକ ପ୍ରଶ୍ନର ଉତ୍ତରଟେ ହ ତୁ, ହଜିଯାଉଥିବା ଖବର ଭିଡ଼ରେ ମୁଖ୍ୟ ଖବରଟେ ହ ତୁ, ହଜିଯାଉଥିବା ଖବର ଭିଡ଼ରେ ମୁଖ୍ୟ ଖବରଟେ ହ ତୁ। ଆଉଥରେ ଆପଣମାନଙ୍କର ମତାମତକୁ ଅପେକ୍ଷା କରି ମୁଁ ରହିଲି। ପୁଣି ଥରେ ଆସିବି କିଛି ନୂଆ କବିତା ସହ, କିଛି ନୂଆ ସ୍ୱାଦ ସହ। ସେ ପର୍ଯ୍ୟନ୍ତ ଆପଣ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ଆଉ ହଁ, ପ୍ରେମରେ ଥାନ୍ତୁ। Till then, bye bye.